ଏବେ ନଜର ପକାଇବା ଆଜିର ଇତିହାସ ଉପରେ। 1530 ଆଜିର ଦିନରେ ପ୍ରାଣ ହରାଇଥିଲେ ମୋଗଲ ସମ୍ରାଟ ବାବର। ଉତ୍ତରପ୍ରଦେଶର ଆଗ୍ରାରେ ପ୍ରାଣ ହରାଇଥିଲେ ବାବର। ଭାରତରେ ମୋଗଲ ଶାସନର ଭିତ୍ତି ପ୍ରତିଷ୍ଠା କରିଥିଲେ ବାବର। ଓଡ଼ିଶାର ପ୍ରମୁଖ ରାଜନୈତିକ ପାର୍ଟି ବିଜୁ ଜନତା ଦଳର ପ୍ରତିଷ୍ଠା 1997 ଆଜିର ଦିନରେ ହୋଇଥିଲା। ବରିଷ୍ଠ ରାଜନେତା ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଦଳର ପ୍ରତିଷ୍ଠା କରିଥିଲେ। ଓଡ଼ିଶାରେ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବା ଏବଂ ଶାସନ କରିବାର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ଭାଗରେ ପଡ଼ିଛି। ଏସିଆ ଓ ଆଖପାଖ ଅଞ୍ଚଳ 2004 ଡିସେମ୍ବର 26ରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ଭୂକମ୍ପ ସହ ସମୁଦ୍ରରେ ସୁନାମି ଆସିଥିଲା। Sri Lanka, Bharat, Indonesia, Thailand, Malaysia, ମାଲଦ୍ୱୀପରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଏଥିରେ 2,30,000 ଅଧିକ ଲୋକ ପ୍ରାଣ ହରାଇଥିଲେ।